ଆମେ ମୁଷ୍ଟି ଭିକ୍ଷା ରଖିଛେ, ସେ ଠାକୁରଙ୍କୁ ଆମେ ମୁଷ୍ଟି ଭିକ୍ଷା, ଆମେ ପଞ୍ଚ ନିୟମ ଅନୁସାରେ ମୁଷ୍ଟି ଭିକ୍ଷା ଅଛି, ସେ ମୁଷ୍ଟି ଭିକ୍ଷାଟା ଆମେ ଯେଉଁ ରଖୁଛେ, ଆମେ ଗୃହିଣୀମାନେ ରଖିବା। ତେଣୁ ଯେଉଁ ଗୃହିଣୀମାନେ ଯେତେବେଳେ ମୁଷ୍ଟି ଭିକ୍ଷା ରଖିବା, ଠାକୁର ଯେମିତି କରିବ ମନ ସେମିତି କରିବ। ଆମେ ଯେଉଁ ମନ ଦେଇ ଯେଉଁ ମୁଷ୍ଟି ଭିକ୍ଷାଟା ରଖିବା, ସେ ଯିଏ ଆମ ଅନ୍ନ, ଯେଉଁ ମୁଷ୍ଟି ଭିକ୍ଷାର ଅନ୍ନ ରୋଷେଇ କରି ଖାଇବ, ତା ମନଟା ସେଇଭଳି ହେବ। ଯେଭଳି ମୁଁ ଗୋଟେ ଉଦାହରଣ, ଗୋଟେ କାହାଣୀ ସ୍ୱରୂପ ମୁଁ କହୁଛି ଯେ ଜଣେ ସାଧୁ ଗୋଟେ ରାସ୍ତାରେ ଯାଉଥିଲେ। ଯିବା ଭିତରେ ସେ ସବୁବେଳେ ଥାଳରେ ଧରି, ତାଙ୍କ ବେକରେ ଝୁଲା, ବାଣ ଧରି, ଝୁଲା ଧରି ଚାଲନ୍ତି କାନ୍ଧରେ। ଯିଏ ଯାହା ଦିଅନ୍ତି, ସେ ତାଙ୍କ ଝୁଲାରେ ପୁରେଇ ଆଣନ୍ତି। ଏମିତି ରାସ୍ତାରେ ଯାଉ ଯାଉ ରାତି ହେଇଯାଇଛି। ରାତି ହେବା ଦ୍ୱାରା ସେ ବାଟରେ ଗୋଟେ କୁଡ଼ିଆ ଘର ଥିଲା। ସେ ସେଠି ରାତି ଯାପନ କରିଦେଇଛନ୍ତି। ରାତିରେ ଗୋଟେ ପିଣ୍ଡାରେ ବସିକି କରୁଛନ୍ତି କି ତାଙ୍କୁ କିଏ ଘରେ ଗୃହିଣୀ, ସେ ତାଙ୍କୁ ଘରୁ ପଦାରେ ଜଣେ ସାଧୁ ଅଛନ୍ତି। ତେଣୁ ସେ ତାଙ୍କ ସତ୍କାର କରିଛନ୍ତି, ତାଙ୍କୁ ପାଛୋଟି ନେଇ ତାଙ୍କ ଘରେ ରୋଷେଇ କରି ରାତିରେ ତାଙ୍କୁ ଖାଇବାକୁ ଦେଇଛନ୍ତି ଏବଂ ସେ ତାଙ୍କ ରୋଷେଇକି ସେ ଖାଇଛନ୍ତି। ଖାଇ ସାଧୁଙ୍କ ବିଛଣା ପାରିଛନ୍ତି, ସାଧୁ ବି ଶୋଇଛନ୍ତି। କିନ୍ତୁ ସାଧୁ ତାଙ୍କୁ ଯେଉଁ ଅନ୍ନ ଖାଇଥିଲେ, ତାଙ୍କ ମନରେ କ'ଣ ହେଇଛି କି ତାଙ୍କ ଗୁହାଳେ ଗୋଟେ ଛେଳି ବନ୍ଧା ହେଇଥିଲା। ସେ ଛେଳି ବେକରେ ଗୋଟେ ରୂପାର ଘଣ୍ଟି ବନ୍ଧା ହେଇଛି, ଲଗା ହେଇଛି। ତେଣୁ ସେ ରୂପା ଘଣ୍ଟି ଛେଳି ଯେତେବେଳେ ରାତିରେ ତାର ଉଠୁଛି ବସୁଛି, ସେ ରୂପା ଘଣ୍ଟି ବଡ଼ ଶବ୍ଦ ବାଜୁଛି ଘଣ୍ଟଟା। ତେଣୁ ସେ ଘଣ୍ଟା ଯେଉଁ ଖଣ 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 ଏତେ ସୁନ୍ଦର ଭାବରେ ବାଜୁଛି, ସେ ସାଧୁଙ୍କ ମନକୁ ଖାଲି ମାନେ ଆଉ ଶୋଇବ କଣ, ସେ ଉଠେଇ ବସେଇ ପକେଇ ଦଉଛି। ସେ ଘଣ୍ଟିଟା କି ସୁନ୍ଦର ଭାବରେ ବାଜୁଛି, ମୁଁ ଯଦି ୟାକୁ ନେଇଯାଆନ୍ତି ତାହେଲେ ମୁଁ ତ ମୋ ଭଲ ପୂଜା ପାଠ କରି ଘଣ୍ଟିଟା ଭଲ ବଜାନ୍ତି। ତାଙ୍କ ମନେ ରାତି ସାରା ସେ ଭାବନା ଚାଲିଛି। ସେ ରାତି ଅଧରୁ ଉଠି 3ଟା ତାଙ୍କୁ ରାତି ପାହିନି, ସେ ଉଠି ସେଇ ଛେଳିରୁ ଘଣ୍ଟି ଚୋରି କରି ତାଙ୍କ ଝୁଲାରେ ପୁରେଇ ଚାଲିଗଲେ। ଯେତେବେଳେ ସେ ଝୁଲା ପୁରେଇ ପଳେଇଛନ୍ତି, ରାତିରୁ ଉଠି ଗଲା ପରେ ବାଟରେ କ'ଣ ହେଇଛି, ତାଙ୍କ କର୍ତ୍ତବ୍ୟ ହେଉଛି ସେ ସବୁବେଳେ ହରିନାମ ଜପିବେ। ତାଙ୍କ ଅହନ ତାଙ୍କ ସବୁବେଳେ ହରିନାମ ଜପୁଥିଲେ। ତେଣୁ ସେ ରାମ ନାମ ଜପି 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 ସେ ରାସ୍ତାରେ ତାଙ୍କର ଯାଉଛନ୍ତି। ଯିବା ଭିତରେ ବାଟରେ ତାଙ୍କୁ ରାସ୍ତାରେ ଯିବାକୁ ଝାଡ଼ା ଲାଗିଛି। ତେଣୁ ସେ କ'ଣ କରିଛନ୍ତି ଯେ ଗଣ୍ଠୁଲିଟାକୁ ଥୋଇଦେଇ ସେ ଝାଡ଼ା ଯାଇଛନ୍ତି। ସେ ଗଣ୍ଠୁଲି ଯେତେବେଳେ ଝାଡ଼ା ଯାଇଛନ୍ତି, ଝାଡ଼ା ଯିବା ଆସିବା ଭିତରେ ଇଏ ରାମ ନାମ ଜପୁଛନ୍ତି, ରାସ୍ତାରେ ଯାଇଛନ୍ତି। ତାପରେ ଗଣ୍ଠୁଲିଟାକୁ ଥୋଇ ଦେଇଛନ୍ତି। ଥୋଇବା ଭିତରେ ବି ଝାଡ଼ା ହେଇଛନ୍ତି। ଝାଡ଼ା ଯିବା ପରେ ସେ ଯୋଉ ଅନ୍ନ ସବୁ ଖାଇଥିଲେ, ବାଟରେ ଗୋଟେ ହରିନାମ ଯାଇଛି, ଆଉ ଯାହା ଥିଲା ଅବଶିଷ୍ଟ, ସେ ଯେତେବେଳେ ମଇଳା ତ୍ୟାଗ କରୁଛନ୍ତି, ତା ଭିତରେ ବି ଗୋଟେ ଶେଷ ପଳେଇଛି। ସେ ଯେତେବେଳେ ଫେରୁଛନ୍ତି, ପୁଣି ହରିନାମ ଜପି ଜପି ଫେରୁଛନ୍ତି। ତେଣୁ ତା ଭିତରେ ବି କିଛି ନାମର ସେ ପ୍ରଭାବ ପଡ଼ିଛି। ଏସବୁ କରିବା ଭିତରେ ତାଙ୍କର ଯୋଉ ରାତିରେ ଯୋଉ ଟିକକ ଅନ୍ନ ତାଙ୍କର ଖାଇଥିଲେ, ସେ ସବୁ ତ୍ୟାଗ ହେଇଯାଇଛି। ଯୋଉ ଅନ୍ନର ଯୋଉ ବିଷାକ୍ତ ଜିନିଷ ସବୁ ତ୍ୟାଗ ହେଇଯାଇଛି। ସେ ଯେତେବେଳେ ଗଣ୍ଠୁଲିଟା କାଖରେ, ମାନେ କାନ୍ଧରେ ଗଳେଇଥିଲେ, ଓଜନିଆ ଲାଗିଲା। ସେ ଭିତରେ ମୁଁ ତ ଖାଲି କାନ୍ଧ ଝୁଲାଟା ଆଣିଥିଲି, କିଛି ତ ନଥିଲା, ଏଠି କ'ଣ ଓଜନିଆ ଓଜନିଆ ଲାଗୁଛି। ସେ ଝୁଲାଟାକୁ ଫିଟେଇଲେ, ଦେଖିଲା ବେଳକୁ ଗୋଟେ ରୂପାର ଘଣ୍ଟିଟିଏ ଅଛି। ସେ କହିଲା, ରୂପା ଘଣ୍ଟିଟା ମୁଁ କୋଉଠୁ ଆଣିଲି? କିନ୍ତୁ ସେ ବସି ଭାବିଲା, ଦେଖିଲା, କାଲି ଯୋଉ ରାତିରେ ମୁଁ ଯୋଉ ଶୟନ କରିଥିଲି, ସେଇଠୁ ମୁଁ ଆଉ ଚୋରି କରି ଆଣିବି କେମିତି? ତେଣୁ ସେ ଭାବି ପୁଣି ସେ ଜାଗାକୁ ଯାଇ ସେ ଜାଗାରେ ପୁଣି ସେ ତାଙ୍କରି ଘରେ ସେ ଘଣ୍ଟିକୁ ଫେରାଇଲେ। ସେ ଯୋଉ ଯିଏ ଗୃହିଣୀ ଥିଲେ, ସେ କହିଲେ, ଆପଣ ତ ଘଣ୍ଟିଟାକୁ ନେଇଯାଇଥିଲେ, କାହିଁକି ତ ଫେରାଇକି ପୁଣି ଆସିଲେ ମୋତେ ଫେରାଇବା ପାଇଁ? ନା, ଆପଣ ଯୋଉ ଅନ୍ନ ରାନ୍ଧିଥିଲେ ତା ଶୁଦ୍ଧ ଭାବରେ ରୋଷେଇ କରିଥିଲେ? ନା, ନାଇଁ, ମୁଁ ଜଣେ ଚୋର, ମୋ ସ୍ୱାମୀ ଜଣେ ଚୋର, ସେ ଚୋରି କରି ଯୋଉ ଅନ୍ନ ଆଣନ୍ତି, ମୁଁ ତାଙ୍କୁ ରୋଷେଇ କରି ଆମେ ଖାଉ। ଆଉ ଆମେ ଦେଖ, ସେ ଅନ୍ନରେ ସେ ଚୋର ପ୍ରକୃତିର ଶୁଦ୍ଧତା ଥିଲା। ତେଣୁ ସେ ଯୋଉ ଅନ୍ନଟା ଖାଇଲେ, ଭିତରେ ସେ ଚୋର ପ୍ରକୃତି ପଶି ଆସିଲା। ତେଣୁ ସେ ରାତିରେ ସେ ଘଣ୍ଟିଟି ଚୋରି କରିଦେଲେ। ଯେହେତୁ ତାଙ୍କ ଅନ୍ନ ଖାଇଛନ୍ତି, ତାଙ୍କ ମନରେ ସେ ଭାବନା ଆସିଛି, ସେ ଘଣ୍ଟିଟିକି ଚୋରି କରି ନେଇଛନ୍ତି। ଯେତେବେଳେ ଠାକୁରଙ୍କ ବାଟ ଜାଗା ରାମ ନାମ ଜପୁଛନ୍ତି, ସେଥିରୁ କିଛି ପଳେଇଛି। ଯେତେବେଳେ ମଳତ୍ୟାଗ କରୁଛନ୍ତି, ସେଥିରୁ ବି ପଳେଇଲା। ଫେର ମଳତ୍ୟାଗ ଫେରିଲା ବେଳକୁ ଯେତିକି ଅନ୍ନ ତାଙ୍କର ଖାଇଥିଲେ, ସେଇର ବିଶୁଦ୍ଧ ଜିନିଷଟା, ମାନେ ଶୁଦ୍ଧ ତାଙ୍କ ମନ ଭିତରେ ସେଇ ଚୋରି ଜିନିଷ ଗୁଡ଼ା ତାଙ୍କ ଭିତରୁ ଲିଭି ପଳେଇ ଯାଇଛି। ତେଣୁ ସେ ସେଇଠି ସେ ଶୁଦ୍ଧ ମନ ହୋଇ ତାଙ୍କୁ ସନ୍ନ୍ୟାସୀ ଫେରାଇଛନ୍ତି। ତେଣୁ ସେ ଏଇଥିରୁ ଆମେ ବୁଝୁଛେ ଯେ ପ୍ରକୃତରେ ଆମେ ଯେପରି ମନ ନେଇକିନା ଅନ୍ନଟାକୁ ରୋଷେଇ କରିବା, ଆମ ପରିବାରର ମନ ସେଇଭଳି ହେବ। ଆମେ ଯେଉଁ ସାଧୁ ସନ୍ଥ ପାଇଁ ମୁଷ୍ଟି ଭିକ୍ଷା ରଖୁଛେ, ଆମେ ଯଦି ଗୃହିଣୀ ହିସାବରେ ସତ୍ ବିଚାର ନ କରିବା, ସତ୍ ଚିନ୍ତା ନ କରିବା, ସତ୍ ମାନେ ସତ୍ ଭାବନା ନ କରିବା, ସେ ଅନ୍ନଟାକୁ ଯେତେ ରୋଷେଇ କରିବା, ରାଗ ହିଂସା କରି ରୋଷେଇ କରିବା, ତାଙ୍କ ମନ ଭିତରେ କ'ଣ ଆସିବ? ସେ ହିଂସା ଆସିବ, ଦୋଷ ଆସିବ, ରାଗ ଆସିବ। ତେଣୁ ଆମେ ଯେଉଁ ମୁଷ୍ଟି ଭିକ୍ଷା ଯେତେବେଳେ ରଖିବା, ସେ ଠାକୁରଙ୍କ ନାମ ଧରି ରଖିବା ଏବଂ ଆମ ମନରେ ସଦ୍ଭାବନା ରଖିବା ଯେ ଏଇ ଭିକ୍ଷାଟି ମୁଁ ମୋ ମନରେ କିଛି ମାନେ କାହା ପ୍ରତି ହିଂସା କ୍ରୋଧ ନାହିଁ, ଏ ଭାବନା ନେଇ ଆମେ ସେଇ ମୁଷ୍ଟିକ ରଖିଲେ, ଯେଉଁଠିକି ଦାନ କରିବା, ତାର ଯେଉଁ ଅନ୍ନ ସେ ରାନ୍ଧି ଖାଇବେ, ତାଙ୍କ ଦେହରେ ସେଇଭଳିଆ ପ୍ରଭାବିତ।
ପ୍ରକୃତରେ ମୁଁ ଯଦିଓ ବେଶୀ ଜ୍ଞାନୀ ମାନି ନୁହେଁ, କିନ୍ତୁ ମୁଁ ଠାକୁରଙ୍କୁ ଯେତିକି ଭଲ ପାଇ ଶାସ୍ତ୍ର, ପୁସ୍ତକ, ବହି, ବାଣୀ ଯାହା ବି ପଢ଼ୁଛି, ଯାହା ବି କିଛି ଶିକ୍ଷା କରୁଛି, ତାହା ମୁଁ କୌଣସି କର୍ମ ଲଗାଇବା ସବୁବେଳେ ଚେଷ୍ଟା କରେ। ତେଣୁ ଆମେ ସମସ୍ତେ ପ୍ରକୃତରେ ଗୃହିଣୀମାନଙ୍କ ଯାହା ବି ଏଇନା ଆମ ଭାଇ କହିଗଲେ, ଆମ ପରିବାରରେ ପ୍ରକୃତରେ ହେଉଛି ଜଣେ ଗୃହିଣୀର ପଦବାଚ୍ୟଟା ବହୁତ ଉଚ୍ଚ। ସେ ଘରେ ଯେମିତି ଚାହିଁବ ସେମିତି କରିପାରିବ। ସେ ଯଦି ଚାହିଁବ ସେ ଘର ଶାନ୍ତିରେ ଶାନ୍ତି ରକ୍ଷା କରିପାରିବ, ସେ ବି ଚାହିଁବ ଯଦି ସେ ଘରକୁ ଦୁର୍ଗାମୟ କରିପାରିବ। ତେଣୁ ଲକ୍ଷ୍ମୀ ଆଉ ଦୁର୍ଗା ଏ ଦୁଇଟା ସେଇ ନାରୀ ଭିତରେ ହିଁ ଲୁଚି ରହିଛି। ତେଣୁ ତାକୁ ଯେପରି ତମେ ବ୍ୟବହାର କରିବ, ସେଇଭଳି ଘରଟି ସୁନ୍ଦର ଭାବରେ ତୋଳିବ। ତାହେଲେ ଆଜି ଠାକୁରଙ୍କୁ ମୁଁ ଏତିକି ଠାକୁରଙ୍କ ଚରଣାରବିନ୍ଦ ଏତିକି ପ୍ରଣାମ କରି କହୁଛି ଯେ ମା ମାନେ, ଏ ଜଗତ ହେଉଛି ଅଭାବମୟ ଜଗତ। ଆମେ ଭାବ ପାଇବାକୁ ହେଲେ କେବଳ ସେ ଠାକୁରଙ୍କ ଚରଣାରବିନ୍ଦରେ ଆମେ ସ୍ଥାନ ଚରଣାରବିନ୍ଦକୁ ଆମେ ଆଶ୍ରୟ କରିବା ଏବଂ ସେ ତାଙ୍କୁ ପୂର୍ଣ୍ଣ ସମର୍ପଣ ଭାବେ ରଖିବା, ତାଙ୍କ ନିର୍ଭରତା ରଖିବା, ଶ୍ରଦ୍ଧା ରଖିବା। ନିଶ୍ଚିତ ଭାବରେ ଆମେ ଗୋଟେ ସତୀ, ଆମେ ସତୀ ନାରୀ ବୋଲି କ'ଣ, ସତୀ ନାରୀ କ'ଣ, ସଂସାରରେ ସତୀ ନାରୀ ବୋଲି କ'ଣ, କାହାର ତାପରେ ଅସତୀ ଜିନିଷ କ'ଣ, ସେଥିରେ କିଛି ନାହିଁ ନା। ସେ ଅସତୀ ସତୀର କିଛି ନାହିଁ। ପ୍ରକୃତରେ ଆମେ ଯୋଉ କର୍ମ କରିବା ଭଗବାନଙ୍କୁ ସମର୍ପଣ କରି କରିବା। କାରଣ ଭଗବାନ ଆମର ଯୋଉ ମନ୍ଦ କର୍ମ ଅଜ୍ଞାତ ଅବସ୍ଥାରେ ଯାହା ବି କରିଯାଉଛେ, ଠାକୁର ଆମକୁ କ୍ଷମା ଦେବେ। ତେଣୁ ପ୍ରତ୍ୟେକ ଦିନ ଆମେ ଜୟଗୁରୁ ନାମ କରୁଥିବା କି ଠାକୁରଙ୍କ ମନେ ପକାଇ ସବୁ କାମ କରୁଥିବା, ତାହେଲେ ଆମର ଭୁଲ ଥିଲେ ବି ଠାକୁର ଆମକୁ କ୍ଷମା ଦେବେ। ତେଣୁ ଆମେ ଠାକୁରଙ୍କ ଅକ୍ଷୟ ତୃତୀୟାରେ ଏତିକି ଠାକୁରଙ୍କୁ ପ୍ରଣାମ ନିବେଦନ କରିବା, ପ୍ରଣିପାତ କରି ଏତିକି ମାଗୁଛେ, ଠାକୁର ଆମକୁ ଯାହା ଆମ ଜୀବନରେ ଯାହା ଭୁଲ ବା ରହୁଛି, ତ୍ରୁଟି ରହୁଛି, ଆମକୁ ଆଶୀର୍ବାଦ କର। ଏ ଅକ୍ଷୟ ତୃତୀୟାରେ ଆମେ ସମସ୍ତେ ଯେମିତି ଗୋଟେ ଭଲ ବାଟକୁ ଆସିବୁ, ମୁଁ ଆପଣଙ୍କର ସନ୍ତାନ ହେଇପାରିବୁ।